ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ଆଉ ସମସ୍ତଙ୍କେ ଫଗୁନ ପୂର୍ଣ୍ଣିର ବହୁତ ସାରା ଶୁଭେଚ୍ଛା ଶୁଭକାମନା। ଆପଣମାନେ ନୂଆ ଖାଇଲେନ କେ ଆମ୍ ନୂଆ ଆଉ ଆଇଜ୍ ଆମ୍ବୋଲ ଖିଆଯିସି ସମସ୍ତଙ୍କର। ଆମର ପଶ୍ଚିମ ଓଡ଼ିଶାରେ ସମସ୍ତେ ଖାଇସୁଁ। ତ ଆମର ଏଇଟା ଖାଇବା ଲାଗି ତିଆରି ହେଉଛେ। ମୁଇଁ ଟିକେ ଲେଟ୍ରେ କର୍ସି, କାହିଁକି ଆମର ଆଜ୍ଞା ଯେତେ ଯାହା ହେଲେ ବି ଆମର ପୂଜା ଟିକେ ଲେଟ୍ରେ ହେସି। ଆଜ୍ଞା ଦୁକାନ, ମୁଇଁ କହିଲି ଦୁକାନଟା ଖୋଲିଦିଅ, ତାର୍ ପରେ ଯାଇକରି ଇଆଡ଼େ ମୁଇଁ କରୁଥିବି ଆଉ ତାପରେ ତୁମେ ଗାଧବ ବୁଡ଼ବ ଆଉ ଇଆଡ଼େ ପୂଜା କରବ କହିଲି। ତ ହଁ କହିଲେ ଆଜ୍ଞା। ଏଇଟା ଖୋଲିଛନ୍ ଦୁକାନ, ସମସ୍ତେ ଦୁକାନ ଆଡ଼େ ଅଛନ୍, ମୁଇଁ ଇଆଡ଼େ କରୁଛେ। ସେ ବେକାରଟାରେ ବି ଇନେ ବସିକିରି ଗୁରେଇ ହେବେ ହେଲେ ବି କାଇଁ ଫାଇଦା? ତ ସେମାନେ ସବୁ ଖଞ୍ଜି ଖୁଞ୍ଜା କରି ଆନିକିରି ମଡ଼େଇ ଦେଲେ, ତ ମୁଇଁ ରାନ୍ଧି ବାଢ଼ି ଦଉଛେଁ ଆଉ ଏଠାନେ କରବି। ତ ଏଠାନେ ମୁଇଁ ଝୁଟି ଝୁଟା ବି ଲେଖି ଦଉଛେ। ଆଉ ଆମର ତ ଏଠାନେ ଝୁଟି ଲେଖବାର୍ ବି ଅଛେ ସମସ୍ତଙ୍କର ଘରେ ନ। ମୁଁ ଆମ୍ ବୋଲ୍ ଖାଇଲା ବେଲେ ଝୁଟି ଲେଖା ହେସି। କିଏ କିଏ ମାନେ ଆମ୍ବୋଲ୍କେ ମାନେ ଯେନ୍ ତାରିଣୀ ବାନ୍ଧସନ୍ କିନି, ସେତେବେଲେ ମଙ୍ଗଳବାର ଦିନ ଖାଇସନ୍। ବାକି ଆମେ ପୁନି ଦିନ ହିଁ ଖାଇସୁଁ। ହଁ, ପୁନି ଦିନ ନି ଖାଇଲେ ଦିନେ ଦୁଇ ଦିନ ଇଆଡ଼େ ସିଆଡ଼େ ହେଇପାରେ। କେନ୍ କେନ୍ ମାନେ ଯଦି ଏଖେନ୍ ଫଗୁନ୍ ମାସେ ନି ଖାଇଲେ କିନି ଚୈତ୍ରେ ନି ଖାନ୍, ସିଧା ବୈଶାଖରେ ଖାଇସନ୍ କହେସନ୍। ତ ହେଥିର୍ଲାଗି ଏଇ ପୁନିଥି ଖାଇଦେଲେ ଗଲା, ନହେଲେ ତ ଇଏରେ ଖାଇକେ ନି ବନେ କହେସନ୍। ଆମର୍ ଇନେ ଯେନ୍ କହେସନ୍ ଯେ ହେଟା ସମସ୍ତଙ୍କର୍ ନେ ସମାନ ନୁହେଁ, ଅଲଗା ଅଲଗା ହେ। ତ ସେଟା ଏଇଥିରେ କମେଣ୍ଟ ନି କରିବେ ଯେ ହେଟା ଏନ୍ତା କି ସେନ୍ତା ଏ, କାହିଁକି ସମସ୍ତଙ୍କର୍ ଘରେ ଗୋଟେ ଗୋଟେ ଅଲଗା ଇଏ ଥିସି। ତ ସେଥିର୍ଲାଗି ବୋଲିକିରି ଆମନେ ଯେନ୍ତା ଚଲିଛେ ମୁଇଁ ସେନ୍ତା କରବି। ଏଇଟା ସମସ୍ତଙ୍କର୍ ଘରେ। ଏଠାନେ ଦେଖୁନ୍, ପିଠା ବନଉଛେ, ପିଠା ଛନା ହଉଛେ। ଏଇଟା ରେଡ଼ି ହେଇଗଲାନ ପିଠା, ଏଇନା ଛାନି ଦଉଛେ ମୁଇଁ। ସବୁଆଡ଼େ ସବୁ ହେଇଯାଇଥିଲା ମୋର୍ ଖାନା ପିନା, ଖାଲି ପିଠା ଆଉ ଭାତଟା ବାକି ଥିଲା। ଭାତ ତ ଭୋକ ନେଇ ଲଗଉଁ, ବାକି ଯେହେତୁ ଲେଟ୍ ହେସି କିନି ବୋଲେ ଆମର ଏକା ସାଙ୍ଗେ ଭାତ ବି ଖାଇଦେସନ୍। କେତେ ଥର ଥର ଉପରେ ଖାଉଥିମୁ କହେସନ୍। ଆଉ 12 ବଜକେ ଏକା 11 ବଜକେ ଖାଇଦେସନ୍। ତ ହେଥିଲାଗି ଏଠାନେ ମୁଇଁ ଭାତ ବି କରିଦଉଛେଁ। ଇଆଡ଼େ ଖିରି, ପିଠା ଆଉ ତରକାରୀ, ଖଟା କରିକିରି କରିଥିଲି। ତରକାରୀ, ଖଟା, ଦାଏଲ୍ କରିକିନା କରିଥିଲି। ମୁଇଁ ଫିର୍ ଭୁଲି ଯାଉଛେ, ଯେହେତୁ 2 ଦିନ 3 ଦିନ ହେଇଗଲାନ କିନି ଭିଡ଼ିଓଟା ବୋଲେ ସେଥିଲାଗି ଭୁଲି ହେଇଯାଉଛେ। ତ ଏଠାନେ ଫଟାଫଟ ଫଟାଫଟ ବନେଇଦେଲି। ଆମର ତ ବେଶୀ ପିଠାପନା ବି ଖାଇ ଖାଇ ମନେ କର, କିନ୍ତୁ ପୂଜା ଲାଗି ତ କରିକେ ପଡ଼୍ସି। ତ ହେଥିଲାଗି ମାନେ ଆଉ ଟାଇମ୍ ଥିଲେ କିନି, ଘରେ ବସିଥିଲେ କିନି ଖାଇ ହେସି, ବାକି ଇଆଡ଼େ ଦୁକାନ ଆଡ଼େ ଇଆଡ଼େ ସିଆଡ଼େ ହେବେ ହେଲେ ବିଲକୁଲ ବି ଖାଇ ହୁଏନି କିଛି ନି। ତ ହେଥିଲାଗି ମୁଇଁ ବନେଇଦେଲି। ଇନେ କହିଲି ତାଙ୍କେ, ଚଲ ମୁଇଁ ବନେଇ ଦଉଛେ ଆଉ ତମେ ଯୋଉ ଦୁକାନ ଆଡ଼େ ଥିବ। ତ ଏଇନେ ମୁଇଁ ପିଠା ବନଉଛେ, ତାପରେ ଯିବି ଆଜ୍ଞାକେ ଡାକି, ଆଉ ଆଜ୍ଞା ଏବେ ହେଲେ ଏଇନେ କର୍ମା କହିକିରି କହୁଥିଲି, ବାକି ଆଜ୍ଞା ଆସି ଯାଇଥିଲେ ନା। ତାପରେ ମୁଇଁ ଏଠାନେ କରି ସାର୍ସି ଆଉ ମୋବାଇଲ। ହର ମହାଦେବ ଫ୍ରେଣ୍ଡସ୍, ହ୍ୟାପି ହୋଲି। କେନ୍ତା ଅଛ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେଁ। ଟାଇମ୍ ହେଇଗଲାନ 1 ବଜବା ଆଉ 10 ମିନିଟ୍ ଅଛେ ବେଲେ ମୁଇଁ ଆପଣମାନକେ ହ୍ୟାପି ହୋଲିର ୱିଶ୍ କରୁଛେଁ। କାଁ କର୍ମା, ସକାଳୁ ବହୁତ ସାରା ବିଜି ଥିଲି, ସେଥିର୍ଲାଗି ବୋଲିକିରି ହୋଲିର ଇଏ ନି କରିଥିଲି। ଆଉ ଏଇଟା ହୋଲି ଖେଲ୍ ଆମର ଚାଲୁଛେ। ଆଉ ମୋବାଇଲଟା ଥରେ ପାଣିରେ ପକେଇ ଦେଇଛେଁ ବୋଲେ ସେଥିର୍ଲାଗି ଡରେ ମୁଇଁ ତେନେ କ୍ୟାମେରା ଉମରା ଅନ୍ ନି କରବାର୍, କାହିଁକି ହୋଲିରେ ପାଏନ୍ ପୁନା ଇଆଡ଼େ ସିଆଡ଼େ ଫଗୁ ରଙ୍ଗ ସବୁଆଡ଼େ ହଉଛେ ନା, ବୋଲେ ହେଥିର୍ଲାଗି ଡରେ ମୁଇଁ ଆଜି ଭିଡ଼ିଓ କିଛି ନି ବି ବନାବାର୍। ଏଇଟା ଘରକେ ଆସିକିରି ବନାଲି। ପଡ଼ୋଶୀମାନେ ବି ଆସିଥିଲେ, ହୋଲି ଖେଲ୍ ଆମର ହେଲା। ହୋଲି ଖେଲ, ମିଠା ଖାଅ, ସବୁ କିଛି ହେଲା। ତାପରେ ଏଇଟା ବି ଚାଲିଛେ, ଆସୁଛନ୍ ଲୋକ୍ ରଙ୍ଗ ଲଗେଇକେ। ମୁଇଁ ତ ଏଥର ହେଲା 2 ବରଷ କେତେ ନି ଯିବାର୍ ଗାଁ ଦି ଖେଲି କାଜି। ଇଆଡ଼େ ଦୁକାନ ଖୋଲିନୁ ଦୁନୁ ନି ଯିବାର୍, ତ ସମସ୍ତେ ଆଏସନ୍ ଇଆଡ଼େ ବେଲେ ହେଥିର୍ଲାଗି ସାଙ୍ଗେ ଖେଲି ପକାସୁଁ। ଆଉ ସିଆଡ଼େ ଗଲେ ବି ହେତ୍କି ମଜା ନି ଲାଗେ ଯେନେ ଇନେ ହେତ୍କି ମଜା ଲାଗ୍ସି। ଇନେ ବହୁତ ସାରା ଲୋକ୍ ଆଏସନ୍, ରୋଡ଼େ ଯାଉଥିବା ଲୋକ୍ ବି ତ ଦୁକାନ ଖୋଲା ଥିସି ନା, ନାସ୍ତା କରିକି ଆଏସନ୍, ଇଏ କରିକି ଆଏସନ୍, ତ ସମସ୍ତେ ରଙ୍ଗ ଲଗାସନ୍, ତ ମାନେ ଭଲ୍ ଲାଗ୍ସି ଗୁଟେ ସେଟା ଖେଲି କାଜେ। ଆଉ ସେ ଗାଁରେ ଯେ ବୁଲି ବୁଲିକିରି ଇଏ କରବ, ଥକି ଯିବ ଅଧା। ତ ଗରମ ତ ଗରମ, ହୋଲିରେ ପୁରା ଏତେ ଗରମ ଲାଗୁଛେ ଯେ କହୁତନି। ତ ଏଇଟା ମୁଇଁ ଟିକେ ଥଣ୍ଡା ଲାଗି ପଲେଇ ଆଇଛେଁ, ବଟ୍ କାଁ କରବି, କୁଲର୍ରେ ପାଏନ୍ ନି ଭରବି ହେଲେ ଏଖେନ୍ ଥଣ୍ଡା ନି ଲାଗେ, କୁଲର୍ ହାୱାଟା ଗରମ ହିଁ ଲାଗ୍ବା। ଆଉ ମୋର୍ ଶାଶୁ କହୁଥିଲେ ଗାଧେଇ କହିକି, ମୁଇଁ କହିଲି ନି ଗାଧେରେ ବାବା, ଆଏ ତ ଏଖେନ୍ ଆସିବେ ସବୁ ରଙ୍ଗ ଲଗେଇ କାଜେ। ତ ହେଥିର୍ଲାଗି 4-5 ବଜେ ତକ ରଙ୍ଗ ଲଗଉଥିସନ୍, ରାତି ବି ଆସିକିରି ରଙ୍ଗ ଲଗଉଥିସନ୍ ବୋଇଲେ 4-5 ବଜେ ଏକା ଏକା ଗାଧମି କହିକିରି କହୁଛେଁ। ହେଥିର୍ଲାଗି ନି ଗାଧେଇ। ଇଟା ସମସ୍ତେ ଆସୁଛନ୍ ଯାଉଛନ୍, ତ ତାଙ୍କର୍ ସାଙ୍ଗେ ବି ମାନେ ଲେଡ଼ିସ୍ ମାନେ ବି ଆସୁଛନ୍ ଯାଉଛନ୍, ତ ତାଙ୍କର୍ ଲାଗି ତାଙ୍କର୍ ସାଙ୍ଗେ ବି ହୋଲି ଖେଲ୍ ଟିକେ ଟିକେ ମୋର୍ ହେଇଯାଉଛି। ତ ମୁଇଁ ଆଜି ଗୋଟେ ସ୍ପେଶାଲ୍ ଡ୍ରିଙ୍କଟେ ବନେଇଥିଲି, ଯେନ୍ଟାକି ହୋଲି ଲାଗି, ହୋଲି ସ୍ପେଶାଲ୍। ତ ସେଥିରେ ଜିରା ଆଉ ମର୍ଚିକେ ଭାଜିକିରି ନେଇ ନେଇଛେ। ଏଠାରେ ମୁଇଁ ଚାରିଟା ମର୍ଚି ଦେଇଛେ। ଆପଣମାନେ ମର୍ଚି କେତେ ରାଗ ଖାଏସନ୍ ସେ ଅନୁସାରେ ନେବେ, କମ୍ ବେଶୀ କରିପାରିବେ। କମ୍ ନେବେ ହେଲେ ବେଟର୍ ହେ, ଆଉ ଯଦି ବେଶୀ ବନଉଛନ୍ ହେଲେ ନେବେ ଏତ୍କି, ନହେଲେ ନି। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ମର୍ଚି ଆଉ ଜିରାକେ ନେଇପାରିବେ। ତ ଯେହେତୁ ମୁଇଁ ଶୁଖା ମର୍ଚି ବେଶୀ ଦେଇ ଦେଇଛେ, ସେଥିଲାଗି କଞ୍ଚା ମର୍ଚି ଗୁଟେ ଦେଇଛେ, ଅଦା ଟିକେ, ଆଉ ଏଠାନେ ଅଛେ ମୋର୍ ପାଖେ ପୁଦିନା ପତର, ଯେନ୍ଟାକି ଫ୍ରେଶ୍ ଫ୍ରେଶ୍ ଅଛେ। ପୁଦିନା ପତର, ଧନିଆ ପତର ସବୁ କିଛି ବାରିନୁ ତୁଲିକିରି ଆଣିଥିଲି ଫ୍ରେଶ୍ ଫ୍ରେଶ୍ଟା, ଆଉ ଏଥିରେ ଦେଇକି ଦେଲି। ତାପରେ ଏଇଟାକେ ଏଖେନ୍ ଖାପି ଦେମା ଆଉ ଗ୍ରାଇଣ୍ଡିଙ୍ଗ କରିଦେମା ଏଇଟାକେ।
ଚାଲ, ପହଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା। ଜିରା ଗୁଣ୍ଡା ଏଇଟା ଗୁଣା ହେଇଗଲା। ତାପରେ ଏখাନେ ଗ୍ରାଇଣ୍ଡିଙ୍ଗ କରିଦେମା ଏଇଟାକେ। ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଦେଖନ୍ତୁ କେତେ ବଢ଼ିଆ ପେଷ୍ଟ ହେଇଛେ। ଆଉ ଏଇଟାକେ ଭଲସେ ଟିକେ ପେଷ୍ଟ କରିବେ ଆଉ ପାଏନ୍ ବେଶୀ ଦେବେନି, ପାଏନ୍ ଦେଲେ ଭଲ୍ ନି ଲାଗେ, ପାନିଆ ହେଇଯିବା ବେଶୀ କରି। ତ ଟିକେ ଟିକେ ପାଏନ୍ ଦେବେ। ତାପରେ ଏଠାନେ ଦଉଛେ ମୁଇଁ ଦହି। ଆଉ ଦହି ଦେଖନ୍ତୁ କେତେ ଗାଢ଼ା ଅଛି। ଏଇଟା ମୁଇଁ ଘରେ ବସାଲା ଦହି। ଆମେ ଘରେ ସବୁଦିନ ଦୁକାନେ ବିକ୍ରି ବି ହେସି ଆମର୍ ଦହି। ତ ଏଇଟା ଦୁକାନେ ବିକ୍ରି ଲାଗି ରଖା ହେଇଥିସି। ତ ଏଠାନେ ଦହି ଦେଇ ଦେଇଛେ ଆଉ ଏଠାନେ ନୁନ୍ ଟିକେ ଦେଇଛେ। ନୁନ୍ ଟିକେ ଆପଣଙ୍କର ସ୍ୱାଦ ଅନୁସାରେ ନୁନ୍ ଯେତ୍କି ଦରକାର ଦେବେ। ଆଉ ସ୍ୱାଦକେ ଇନହାନ୍ସ କରବାର୍ ଲାଗି ବା ବାଲାନ୍ସ କରବାର୍ ଲାଗି ଚିନି ଟିକେ ଇନେ ଦେବାର୍କେ ପଡ଼ବା। ଚିନି କମ୍ ଟିକେ ଦେବେ ଆଉ ନୁନ୍ଟା ବେଶୀ ଦେବେ। ତାରପରେ ଦେଖନ୍ତୁ, ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ବଢ଼ିଆ ଆସେ। କେତେ ଫାଇନ୍ ପେଷ୍ଟ ହେଇଛି ଆଉ କେତେ ସୁନ୍ଦର କଲର୍ ଆସିଛେ ନା, ବହୁତ ବଢ଼ିଆ କଲର୍। ତାପରେ ଏଠାରେ ଥଣ୍ଡା ଥଣ୍ଡା ପାଏନ୍ ଦେଇ ଦଉଛେ। ଆଉ ଆପଣ ପାଖେ ଆଇସ୍ ଯଦି ଅଛି କି ବୋଲେ ଆଇସ୍ କ୍ୟୁବ୍ ବି ଏଠାନେ ଦୁଇ ଚାରିଟା ପକେଇଦେବେ, ବହୁତ ବଢ଼ିଆ ଲାଗ୍ବା। ତାପରେ ଏଥିରେ ଦେଖୁନ୍, ମୁଇଁ ଜିରା ଗୁଣ୍ଡା ଯେନ୍ କରିଥିଲି, ସେ ଜିରା ଗୁଣ୍ଡାକେ ଟିକେ ଦେଇଦେଲି। ଏଠାନେ ଟିକେ ଭଲସେ ଦେଇଛେ ମୁଇଁ ଜିରା ଗୁଣ୍ଡା। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ମର୍ଚିକେ ଏନେ ଗୋଟ ମର୍ଚି ଟିକେ ବି ମୁଇଁ ଦେଇଦେଇଛେ। ଗୋଟ ମର୍ଚି ଝାରିଲା ବେଲେ ହେଥିଲାଗି କ୍ୟାମେରାଟା ଟିକେ ହଲଉଛେ। ତାପରେ ଏଟାକେ ଆମେ ନୁନ୍, କଲା ନୁନ୍ ଟିକେ ଦେମା। ଯେହେତୁ ନୁନ୍ ମୁଇଁ ସାଦା ନୁନ୍ ଦେଇଥିଲି, ତ ହେଥିଲାଗି ଏନେ କଲା ନୁନ୍ ଟିକେ ଦେବି। ଆଉ ଆପଣମାନେ ଚାହିଁବେ ତ ଆପଣମାନଙ୍କ ପାଖେ ଯଦି ଜଲଜିରା ଅଛେ ବେଲେ ଏନେ ଜଲଜିରା ବି ଟିକେ ମିଶେଇ ପାରବେ, କିନ୍ତୁ ଏତେ ଜରୁରୀ ଫେର୍ ନିନ ଜଲଜିରା ଦେବାର୍। ଯଦି ଆଉ ଟିକେ ଟେଷ୍ଟକେ ଯଦି ବେଟର୍ କରବାର୍କେ ଚାହିଁବେ ତ ଜଲଜିରା ଟିକେ ବି ଦେଇପାରିବେ, କିନ୍ତୁ ତାର୍ ପିଓର ଟେଷ୍ଟଟା ଏଥିରେ ହିଁ ଆଇବା ଆଉ ବହୁତ ବଢ଼ିଆ ହିଁ ଲାଗ୍ବା। ତ ଥରେ ପିଇକିରି ଦେଖିବେ ଏଇଟାକେ, କେତେ ବଢ଼ିଆ ଲାଗ୍ବା ଯେ ଆପଣମାନେ ନିଜେ ହିଁ କହିବେ। ତ ଏଇଟା ଦେଖନ୍ତୁ ହେଇଗଲା। ତ ଏখাନ ମୁଇଁ ଥଣ୍ଡା ଥଣ୍ଡା ସର୍ଭ କରବି ଘର ଲୋକେ। ଏଇଟା ମୋଟା ଲାଗଲା ମୋତେ। ଆପଣମାନେ ମୋଟା ପତଲା ନିଜର ଅନୁସାରେ କେତେ ମୋଟା ଆଉ କେତେ ପତଲାର ପିଇବେ ଯେ ପିଇ କରି ଦେଖିବେ। ଏଠାନେ ଦେଖନ୍ତୁ, ଏଥିରେ ଦେଇଛେ ମୁଇଁ। ଆଉ ଏଥିରେ ଆପଣମାନେ ସତୁ ବି ଗୁଲିକିରି ଦେଇପାରବେ, ଯେନ୍ମାନେ ଯଦି ଦେବାର୍କେ ଚାହିଁବେ, ବେଶୀ ବେଶୀ ଲୋକ୍ ଅଛନ୍ ବେଲେ। ତ ଏଇଟା ମୁଇଁ ବାଢ଼ି ଦଉଛେଁ ସମସ୍ତଙ୍କର୍ ଲାଗି। ଆଉ ଚାଲନ୍ତୁ, ଏଇଟା ଦେମା, ଘରର ଲୋକର ରିଆକ୍ସନ୍ କାଣା ଯେ ଦେଖମା, କାହାକେ କେନ୍ତା ଲାଗୁଛେ ଏଟା।
ଧର, ପିଇକେ ଦେଖ କେନ୍ତା ଲାଗୁଛି ଯା ବତାଅ। ଭଲ ଲାଗୁଛି? ଗୋଡ଼ ଦହିନୁ ଭଲ ଲାଗୁଛି ତ? କେନ୍ତା ଲାଗୁଛି କହ ତ? ଭଲ ଲାଗୁଛି ତ? ଏଇଟାକେ ପ୍ୟାକେଟ୍ କରିକି ବିକିଲେ ତ ବଢ଼ିଆ, ମାନେ ଘୋଳ ଦହିନୁ ବି ବେଷ୍ଟ ହେବା। ଫାଇନାଲି ଏଖେନ୍ ମୋର୍ ପାଲି ପଡ଼ଲା, ମୁଇଁ ପିଇସି କେନ୍ତା ଲାଗୁଛି ଯେ। ଆଉ ପିଇବ ହେଲେ ବି ଅଛି।
ମୋର ଏଟା ସବୁ ଆଉ।
ୱାନ୍ ଏନ୍ତା ଗରମ ଥି ଯଦି ଏନ୍ତା ମିଲଲା ତ ତାର ତ କହେବା ମାନେ ଲାଜବାବ।
ଦେଇଛ?
ଭଲ ଲାଗୁଛେ ତ?
ହଁ।
ଆମ ଡୁଗୁ ପହିଲା ଓପନିଂ କରିଥିଲା, ମନେ ସାରିଲିକି ପିଇ ଦେଇଥିଲା।
ବାଲ ଗୁଡ଼ା ଭଲ ସାବୁନ ଦେଇକରି ସବୁ।
ମାନେ ବି ଥରେ ଏଇ ଡ୍ରିଙ୍କ ବନଉତ ଆଉ ପିଉତ, ବହୁତ ବଢ଼ିଆ ଲାଗ୍ବା। ଗେଷ୍ଟ ଆଇଲେ ତ ବିଲକୁଲ ବି ଜଣା ନି ପଡ଼େ ଯେ ଏଇଟା ଦହିରେ ବନେଇଛେ କହିକିରି। ଆଉ ବହୁତ ଟେଷ୍ଟି ବି ଲାଗୁଛେ। ଦହିରେ ବୋଲିକିରି ବିଲକୁଲ ବି ଆପଣମାନଙ୍କୁ ଜଣା ବି ନି ପଡ଼େ। ଆଉ ହଁ, ଏଥିରେ ଚିନି ନିନ, ମିର୍ଚା ଅଛି। ଯେମାନେ ମିର୍ଚା କମ୍ ଖାଇସନ୍ ତ ସେଥିରେ ମିର୍ଚା ବାଲାନ୍ସ କରିକିରି ଦେଲେ। ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଆପଣମାନେ ବନେଇକିରି କମେଣ୍ଟ କରନ୍ତୁ ଯେ ମୋତେ କେନ୍ତା ଲାଗୁଥିଲା ତାର ଟେଷ୍ଟଟା। ସେକେଣ୍ଡ ଏଇଟା ହଉଛେ 6, ଆଉ ମୁଇଁ ଯାଉଛେ ଏଖେନ୍ ଗାଧେଇ କାଜେ, କାଞ୍ଜି ବୋଲେ ଯେହେତୁ ସବୁଆଡ଼େ ଦୋକାନ ବନ୍ଦ ଥିଲା, ତ ଆମର ମିଲ୍ ଟିକେ ଚଲଲା ଆଉ ସବୁ ସରିଯାଇଥିଲା। ଏଖେନ୍ ଫେର୍ ବନେଉଛୁ ଆଉ ଘା ଖାନା ପିନା। ତ ଭାବିଲି 6 ବଜିଗଲାନ, ଯାଏ ଗାଧେଇ ପକାମି। ଆଜ୍ଞା ଏଇଟା ହେଲେ ଗାଧେଇକିରି ଗଲେ, ଗଲି ଯ ତମେ ଗାଧେଇକିରି ଆଉଥ, ତାପରେ ଯାଇକିରି, କାହିଁକି ଆମେ ଦୁଇ ଜଣଙ୍କର ଭିତରେ ଜଣେ ନି ରହିଲେ ହେଇଯିସି, ମାନେ ହିସାବ କିତାବରେ ଭୁଲ ହେସି। ତ ହେଥିଲାଗି ଏ ମା କାହିଁକି ବାହାରି ଗଲା କେ ପକା ରଙ୍ଗରେ ଯେନ୍ ମାରିଛନ୍ ନା, ହେଥିର୍ଲାଗି। ହେଲେ ବି ମୁଡ଼୍ ଧୋଇବି ରାତ ହେଲେ ବି, କାଁଜେ କି ନହେଲେ ଫଗୁରେ ରହେବା ରାତ ଭରେ ମୁଡ଼େ କିନି ହେଲେ ଥଣ୍ଡା ଦେଇଦେବା ମୋତେ। ତ ହେଥିର୍ଲାଗି ମୋର୍ ହାଲତ ଦେଖି ପାରୁଥିବେ କାଁ ହାଲତ ହେଇଛେ। ମୋର୍ ଶାଶୁକେ କହିଲି, ରାନ୍ଧୁଥ ଟିକେ, ମୁଇଁ ଆସୁଛେଁ ଗାଧେଇକିରି କହିଲି। ଆଉ ସବୁ ସଫା ସୁତର ବି ଏଖେନ୍ କରି ସାରିଲୁନେ, କାଏଁଯେ କି ସବୁଆଡ଼େ ଆଜି ହୋଲି ଯେହେତୁ ଏଖିନି ସବୁଆଡ଼େ ବନ୍ଦ କରିଥିସନ୍ ବେଲେ ହେଥିର୍ଲାଗି ଟିକେ ଭିଡ଼ ହେଇଯିସି ଦୁକାନଟା। ତ ଆମର ତ ସବୁ ଥର କରସୁଁ, ମାନେ ଦୁକାନଟା ଖୁଲସୁଁ। ଆର ଥର ନାସ୍ତା ଦୁକାନ ଥିଲା ବେଲେ ନାସ୍ତା ବହୁତ ଭୁକେ ହଉଥିଲେ ଲୋକ ଖାଉଥିଲେ। ଏଖେନ୍ ପୁରା ଇ ମାନେ ମିଲ୍ରେ ଭୁକେ ହଉଥିସନ୍ ନା, ତ ଏଖେନ୍ ବି ରୁଟି ରୁଟା ବି ବନେଇକିରି ଆଇଲି, ଦେଇକିରି ଆଇଲି ଲୋକମାନକେ। ଅଧା ତ ନି ପାରଲୁ ବୋଲେ ପଠେଇଦେନୁ ଲୋକମାନକେ, ନି ହୁଏ କହିଲୁ। ଆଉ ମୁଇଁ ଆଉ ଆଜ୍ଞା ବିଲକୁଲ ବି ହୋଲି, ମାନେ ଆମେ ଦୁଇ ଲୋକ ମିଶିକିରି ହୋଲି ନି ଖେଲି। ଅଲଗା ଲୋକ ଆମକେ ମକେଇଛନ୍, ଆମେ ଅଲଗା ଲୋକକେ ମକେଇଛୁଁ, ବାକି ଆମେ ଦୁଇ ବୁଢ଼ା ବୁଢ଼ୀ କେବେ ମକାମୁକି ନି ହେଇ ଆଜିର ହୋଲିରେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏଣ୍ଡ କରବି। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍, କମେଣ୍ଟ, ସେୟାର କରବାକେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଯେନ୍ଥି ଦ୍ୱାରା କି ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ିବି ସେଥି ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ତ ରହୁଛେ, ବାଏ ବାଏ।